କହୁନ, ଏଟା ଜାପାନୀ କୋଉ କଣ୍ଟିଆ।
ଏ କଣ୍ଟିଆ, ଏ ଚିଙ୍ଗୁଡ଼ି ନେବା ନା?
ଟାଟ୍ରା।
ଟଟ୍ରା।
ଟାଟ୍ରା।
ଟଟ୍ରା ଚିଙ୍ଗୁଡ଼ି।
ଏଇଟା କେମିତି ବନେଇ ଆସିବନି ତତେ?
ମୁଁ ଏଟା ବନେଇ ନାହିଁ କେବେ।
ଏଇଟା କଙ୍କଡ଼ା କୁଡ଼ ନା?
ଏଟା କି ଜାଣି, ମୁଁ ବି ଜାଣିନି।
ଦେ ଜଲ୍ଦି କଣ କାଟିଦେ ଗୋଟେ ପଣା ନେବା, ନହେଲେ ସେ ଯୋଉ ଏ କଣ୍ଟିଆ।
भैया, रोही कितना का है केजी?
ଏଟା କଣ ଛେଳି ନା କୁକୁରଟେ? ଏଟା ଛେଳିଟେ ନା କୁକୁର?
ଛେଳି। ଛେଳି। ଛେଳି ଛେଳି।
ମତେ କୁକୁର ଭଳିଆ ଦେଖାଯାଉଛି, ଦେଖୁନୁ, କୁକୁର ଷ୍ଟାଇଲ ପୁରା। କ'ଣ ମାରିକି ହାଣିକି ଦଉଛନ୍ତି ଏଟା।
ହଁ, ସେଇବା।
ଏଟା ଫ୍ରିଜରେ ରଖିଥିଲା ବୋଧେ। ତା କାଟିବା ଷ୍ଟାଇଲ, ତା ପଟାଟା। ଫଟାଫଟ ଫଟାଫଟ କାଟି ପକଉଛି। ହଁ, ସେଇ ଗଡ଼ଟା ଦେଖିଛୁ ନା, କେତେ ସୁନ୍ଦର ହେଇଛି ଭାଇ। କଟିଂ, ସେଇ କଟିଂ ମୋଟା ଯାଏ, କେତେ ମୋଟା ସେଟା ମାଛଟା କହିଛନ୍ତି। ଭାଇ, ଭଲ ଭଲ ବାହାଲ ପାଲ।
ବାହାଲ।
ହେଇଯା ହେଇଯା।
ବାଲ ନେଇଯା, ବାଲ ତେଲ ଖାଲି ପିଚିକା ମାରିବ।
ନା, ଏତେ ତେଲ ବାହାରିବ, ତୁ କଣ୍ଟିଆ ନେଇଯା।
କଣ୍ଟିଆ ନେବାନି, ବାହାଲ ନିଅ ନା ପଣା ନିଅ?
କଣ ନେବା?
ନଉନ ପଣା, ପଣା ଗୋଟେ ନିଅ, ଭଲ ପଣାଟେ ବଡ଼ଟେ ନିଅ। ଚାରି ଜଣ ମନ ଶାନ୍ତି କରି ଯେମିତି ଖାଇବା।
ଗୋଟେ ନେଇଗଲେ ଢେରେ।
ବଡ଼ଟେ ନିଅ।
କିଲୋ ଭଳିଆ ନେବା ଆଉ।
ସେ ପଇସା ପଠେଇବ।
ଦିଅନ୍ତୁ।
କିଲେ କାହିଁ ନେବା, ବେଶୀ ନେବା ନା ଆଉ। ଖାଇବା ତିନି ଦିନ ବି ସିନା, ମନ ଗୋଟେ ଶାନ୍ତି ହେଲା ଭଳିଆ ଖାଇବା।
ତରକାରୀ ନା ଖାଲି ଭାଜିକି ଖାଇବା?
ଆମେ ଦୁଇ ତିନି ପିସ୍ ରଖିବା ଭାଜିବା ପାଇଁ, ବୁଝିପାରିଲେ ନା? ବାକି ତରକାରୀ କରିବା, ଟମାଟୋ ଫମାଟୋ, ପିଆଜ ଫିଆଜ, ମସଲା ଫସଲା କରିକି ଟମାଟୋ ଦେଇକି ଭଲ ରକମ ବନେଇବ ଗାଁ ଷ୍ଟାଇଲର।
भैया, 1.5 किलो दे दो।
यहाँ देखो, 3.1 है।
भैया, 1.5 किलो।
କଣ୍ଟିଆ।
1.5 केजी।
ଗାଁ କଣ୍ଟିଆ, ବାହାଲ ଛୁଆ, ମହୁରାଳି, ଏଠି ଚିଙ୍ଗିଡ଼ି। भैया, ये वाला मछली और नहीं है अंदर? अंदर नहीं है ये वाला?
वही नीचे से ही डाला है ना। कितना चाहिए?
2 किलो तक देखो।
हाँ?
1-2 किलो तक, 2 किलो तक देखो।
2 केजी।
हाँ।
ये साइज का है।
हाँ, देखो, थोड़ा निकालो।